ରା.ଉଦୟଗିରି ଅଗ୍ନିଶମ ବିଭାଗ ଦ୍ୱାରା ମକଡ୍ରିଲ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ବ୍ଲକ ପ୍ରଶାସନ ଏବଂ ଓଡିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ବ୍ଲକ ସ୍ତରୀୟ ବୈଠକ ତଥା ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିପର୍ଯ୍ୟୟ ପରିଚାଳନା ସମୟରେ ବିଭିନ୍ନ ବିଭାଗର ଭୂମିକା ସମ୍ପର୍କରେ ଆଲୋଚନା ପରେ ଅଗ୍ନିଶମ କର୍ମଚାରୀଙ୍କ ସହ ଆପଦମିତ୍ର ଦଳ ମିଳିତ ଭାବେ ବିପଦ ସମୟରେ ସୁଉଚ୍ଚ ଅଟ୍ଟାଳିକା ଉପରୁ ସୁରକ୍ଷିତ ଓହ୍ଲାଇବା, ନିଆଁକୁ ଆୟତ୍ତ କରିବା ଇତ୍ୟାଦି ଉପାୟମାନ ପ୍ରଦର୍ଶନ କରିଥିଲେ। ସ୍ବତନ୍ତ୍ର ଭାବେ ରୋଷେଇ କରିବା ବେଳେ ଗ୍ୟାସ ଲିକ୍ ହୋଇ ନିଆଁ ଲାଗିଗଲେ କିପରି ନିଆଁକୁ ଆୟତ୍ତ କରିବା ସହ ଧନ ଜୀବନ ରକ୍ଷା କରିବା ଲାଗି ଆବଶ୍ୟକୀୟ ପଦକ୍ଷେପ ଗୁଡ଼ିକୁ ପ୍ରଦର୍ଶିତ କରି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ, ମହିଳାମାନଙ୍କୁ ପ୍ରଶିକ୍ଷଣ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ରା.ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲାରିମନ ଖର୍ସେଲ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ତହସିଲଦାର ଜ୍ୟୋତିର୍ମୟ ଦାସ ତଥା ଥାନା ଅଧିକାରୀ ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକ, ଡାକ୍ତର ଶକ୍ତି ମହାପାତ୍ର, ବହୁ ବ୍ଲକ ସ୍ତରୀୟ ଅଧିକାରୀ ତଥା କର୍ମଚାରୀ, ପୋଲିସ କର୍ମୀ, ଅଗ୍ନିଶମ କର୍ମୀ, ଆପଦମିତ୍ର, ଛାତ୍ରଛାତ୍ରୀ ଏବଂ ମିଶନ ଶକ୍ତି ଅନ୍ତର୍ଗତ ମହିଳାମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।